କରୋନା ଗାଇଡଲାଇନ୍। ପୁଣି ଥରେ ବିଦେଶରେ ଯେଉଁଭଳି କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଖାସ କରି ଚୀନର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ତାପରେ ସରକାର ଆଲର୍ଟକୁ ଆସିଛନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ ଲଗାତାର ଘଟଣା ଉପରେ ନଜର ରଖିଛନ୍ତି, ବୈଠକ ଜାରି ରହିଛି। ସେପଟେ କେନ୍ଦ୍ର ସରକାର ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି, କିଭଳି ସତର୍କ ପଦକ୍ଷେପ ନିଆଯାଇପାରିବ। ଆଉ ତାରି ଭିତରେ କୋଭିଡ ପାଇଁ ସନ୍ଧ୍ୟା ସୁଦ୍ଧା ନୂଆ ଆଡଭାଇଜରୀ ଆସିବ ବୋଲି ସୂଚନା ରହିଛି। ଭିଡ଼କୁ ନ ଯିବା, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ବୈଠକରେ କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ କରାଯିବ। ଯାହାର ଯିଏ ପଜିଟିଭ ବାହାରିବେ, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ନୂଆବର୍ଷ, ହକି ବିଶ୍ୱକପ୍ ଉପରେ ନଜର ରହିଛି। ଖେଳ ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଆଜି ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। କୋଭିଡ ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଇଥିବା ପରାମର୍ଶ ଉପରେ ଆଜିର ବୈଠକରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଚୀନରେ କୋଭିଡ ସ୍ଥିତି ଭୟଙ୍କର ହେବା ପରେ ଆଲର୍ଟରେ ରାଜ୍ୟ ସରକାର ରହିଛନ୍ତି। ଏପର୍ଯ୍ୟନ୍ତ ମାସ୍କ ପିନ୍ଧିବା କିନ୍ତୁ ବାଧ୍ୟତାମୂଳକ ହୋଇନି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସତର୍କ ପଦକ୍ଷେପ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇପାରେ କିନ୍ତୁ ନୂଆ ଗାଇଡଲାଇନ୍। ଏଣେ ଚୀନରେ ଭୟଙ୍କର ସ୍ଥିତି ଦେଖିବା ପରେ ଭାରତରେ ସମସ୍ତେ ବର୍ତ୍ତମାନ ସତର୍କ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। କୋଭିଡ ପାଇଁ ନୂଆ ଗାଇଡଲାଇନ୍ ଆସିବା ଆଲୋଚନା କରାଯାଉଛି। ନୂଆବର୍ଷ, ଆଗାମୀ ପର୍ବପର୍ବାଣୀ ପାଇଁ ନୂଆ ଗାଇଡଲାଇନ୍ ଆସିପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିପାରନ୍ତି। କୋଭିଡ ସ୍ଥିତିକୁ ସମୀକ୍ଷା କରି ଭିଡ଼ିଓ କନଫରେନ୍ସିଂରେ ରାଜ୍ୟମାନଙ୍କ ସହ ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କରୋନା ସ୍ଥିତି ଓ ପ୍ରସ୍ତୁତି ନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କିଭଳି ସତର୍କ ରହିବାକୁ ପଡ଼ିବ, ସେ ନେଇ ଆଲୋଚନା ହୋଇପାରେ। ଗତକାଲି ଉଚ୍ଚସ୍ତରୀୟ ବୈଠକରେ କୋଭିଡ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କେନ୍ଦ୍ର ମଧ୍ୟ ଭିସିରେ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି। ତେଣୁ ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସନ୍ଧ୍ୟା ସୁଦ୍ଧା ନୂଆ ଗାଇଡଲାଇନ୍ ଆସିପାରେ। ଗାଇଡଲାଇନ୍ର ରୂପରେଖ କ'ଣ ରହିଛି, କ'ଣ ରହିପାରେ ଏବଂ ବିଶେଷ କରି ବର୍ତ୍ତମାନ ସ୍ଥିତିକୁ କିଭଳି ଭାବରେ କେତେ ଦୂର ଗ୍ରହଣ କରାଯାଇପାରେ? ବିଶେଷ କରି ଚୀନରେ ଯେଉଁ ସ୍ଥିତି ହୋଇଛି, ଆଉ ଚାରିଟି ଦେଶରେ ଯେଉଁ ସ୍ଥିତି ହୋଇଛି, ଆଦୌ ଭାରତରେ ସେଭଳି ସ୍ଥିତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ କରୋନା ଗାଇଡଲାଇନ୍ କଥା କୁହାଯାଉଛି, ତାର ରୂପରେଖ କ'ଣ ହୋଇପାରେ, ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ମହାମାରୀ ବିଶେଷଜ୍ଞ ଡକ୍ଟର ରବିନାରାୟଣ ରଥ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ସ୍ୱାଗତ କରିବା ଆଲୋଚନାକୁ। ପ୍ରୀତିକାନ୍ତ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ଆମେ ଯଦି ଚୀନ ସହିତ ତୁଳନା କରିବା, ଅନ୍ୟ ଦେଶ ସହିତ ତୁଳନା କରିବା, ଭାରତରେ ଯଥେଷ୍ଟ ଭଲ ରହିଛି। ଓଡ଼ିଶାରେ ମଧ୍ୟ ମାନେ ନଗଣ୍ୟ କୋଭିଡ ପଜିଟିଭ ବାହାରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ କୁହାଯାଇପାରେ? କିଭଳି ସ୍ଥିତିକୁ ନଜର ରଖାଯାଇଛି? ଯେଉଁ ବୈଠକ ମଧ୍ୟ ବସିଥିଲା ରାଜ୍ୟ ସରକାରଙ୍କର, ସେଥିରେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଗାଇଡଲାଇନ୍ ଆସିବା ଆଲୋଚନା କରାଯାଉଛି। ଯେହେତୁ ବିଶ୍ୱକପ୍ ହକି ରହିଛି, ନୂଆବର୍ଷ ରହିଛି, ଖ୍ରୀଷ୍ଟମାସ ରହିଛି, ତା ପୂର୍ବରୁ ଆଜି ସନ୍ଧ୍ୟା ସୁଦ୍ଧା ଗାଇଡଲାଇନ୍ ଆସିବା କଥା କୁହାଯାଉଛି। ସେଥିରେ କ'ଣ, କାହା ଉପରେ ଗୁରୁତ୍ୱାରୋପ କରାଯାଇପାରେ?
ଦେଖନ୍ତୁ, ଆଜି ଯୋଉ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଏଥିରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଯେଭଳି କି ଆପଣ ଜାଣିଛନ୍ତି, ଗତକାଲି ପ୍ରଧାନମନ୍ତ୍ରୀ ସମୀକ୍ଷା କରିବା ପରେ ସବୁ ରାଜ୍ୟମାନଙ୍କୁ ପରାମର୍ଶ ରଖିଥିଲେ। ସେମାନେ ବର୍ତ୍ତମାନ ଯୋଉ ପୂର୍ବରୁ ଯେତେବେଳେ କୋଭିଡ ଆସିଥିଲା, କୋଭିଡ ଲହର 1 କଥା କୁହନ୍ତୁ, ଲହର 2 କଥା କୁହନ୍ତୁ, ସେତେବେଳେ ଯୋଉ ପ୍ରସ୍ତୁତି ଥିଲା, ସେ ପ୍ରସ୍ତୁତିଟାକୁ ରଖିବା ପାଇଁ ପରାମର୍ଶ ରଖିଥିଲେ ପ୍ରଧାନମନ୍ତ୍ରୀ। ତା ସହିତ କେନ୍ଦ୍ର ସରକାର ମଧ୍ୟ କିଛି ଆଡଭାଇଜରୀ ଜାରି କରିଛନ୍ତି ରାଜ୍ୟ ଗୁଡ଼ିକୁ। ତେଣୁ ସେ ସମ୍ପର୍କରେ ଆଜି ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ସେଥିରେ ବହୁ ଏକ୍ସପର୍ଟ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା, ବିଚାର ବିମର୍ଶ କରାଯାଇଛି। ପ୍ରଥମ କଥା କହି ରଖିବାକୁ ଚାହିଁବି, ମାସ୍କଟାକୁ ବାଧ୍ୟତାମୂଳକ କେନ୍ଦ୍ର ସରକାର ଏବେ ସୁଦ୍ଧା କରିନାହିଁ। ସେମାନେ ମଧ୍ୟ ପରାମର୍ଶ ଦଉଛନ୍ତି ମାସ୍କ ପିନ୍ଧିବା ପାଇଁ, ଗହଳିକୁ ନ ଯିବା ପାଇଁ। ଆଉ ଠିକ ସେଇ କଥା ମଧ୍ୟ, ଯେହେତୁ ବର୍ତ୍ତମାନ ସେଭଳି କିଛି ଗୋଟେ ଆତଙ୍କିତ ହେଲା ଭଳି ସିଚୁଏସନ ଇଣ୍ଡିଆରେ ନା ଅଛି ନା ଅଛି, ତେଣୁ ସେଥିପାଇଁ ଲୋକଙ୍କୁ ବର୍ତ୍ତମାନ ସତର୍କ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ସୁପାରିଶ କରିଛି ଯେ କି ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ସଚେତନତା ଅଧିକ କରାଯାଇପାରିବ, ମାସ୍କ ପିନ୍ଧିବା ପାଇଁ, ଗହଳିକୁ ନ ଯିବା ପାଇଁ। ଆଉ ଆପଣ ଜାଣିଛନ୍ତି, ଯୋଉ ବଡ ଦିନ କଥା କୁହନ୍ତୁ, ନୂଆ ବର୍ଷ କଥା କୁହନ୍ତୁ, ଅନ୍ୟପଟେ ହକି ବିଶ୍ୱକପ୍ କଥା କୁହନ୍ତୁ, ଏଠି ପ୍ରବଳ ସମାଗମ ହବାର ଅଛି। ତେଣୁ ମାସ୍କଟାକୁ କମ୍ପଲସରି କରିବା ବର୍ତ୍ତମାନ ସେ ସମ୍ପର୍କରେ ନିଷ୍ପତ୍ତି କିଛି ନିଆଯାଇନାହିଁ। ମାସ୍କ ପିନ୍ଧିବା ପାଇଁ ବର୍ତ୍ତମାନ କୁହାଯାଉଛି।
ଓକେ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆପଣ ମଧ୍ୟ ଯେଉଁ ସୂଚନା ଦେଉଛନ୍ତି ଏବଂ ଯେଉଁ ପ୍ରକାରର ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଚୀନ ଏବଂ ଅନ୍ୟ ଦେଶଗୁଡ଼ିକରେ, ବିଦେଶରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱର ସହ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ରାଜ୍ୟମାନଙ୍କ ସହିତ ଆଲୋଚନା କରାଯାଉଛି। ରାଜ୍ୟରେ କିଭଳି ବୈଠକ ହୋଇଥିଲା ଏବଂ ସେଥିରୁ କ'ଣ ନିଷ୍କର୍ଷ ବାହାରିଛି, ଟିକେ ସ୍ୱାସ୍ଥ୍ୟ ବିଭାଗର କ'ଣ ମାନେ ଆଶଙ୍କା ରହିଛି, କ'ଣ ପରାମର୍ଶ ରହିପାରେ, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ଆସୁଛି, ଆଉ ଏଠି ଡକ୍ଟର ସିବିକେ ମହାନ୍ତି ମଧ୍ୟ କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଦେଖିନେବା।
ବର୍ତ୍ତମାନ ପରିସ୍ଥିତିରେ 5ଟି ଦେଶରେ ବଢ଼ୁଛି। ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ RMRCର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍ ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ, ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ ତାର ଆଡ଼ଭାଇଜରୀ ବାହାରିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି, ଆଡ଼ଭାଇଜରୀ ଦେଇଛନ୍ତି ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯେଉଁ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡ଼ଲାଇନ୍ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ICMR guideline ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ, ଯାହାର ପଜିଟିଭ୍ ବାହାରିବ WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା ସେଗୁଡ଼ାକ ସବୁ।
ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ, ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। ଆଫ୍ଟର that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ।
ଡକ୍ଟର ରଥ, ପ୍ରକୃତରେ ବର୍ତ୍ତମାନ ସ୍ଥିତିରେ କ'ଣ କ'ଣ ଆବଶ୍ୟକତା ରହିଛି? ରାଜ୍ୟ ସରକାର ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁ ଆଡଭାଇଜରୀ ରହିଛି ତାକୁ ମଧ୍ୟ ବିଭିନ୍ନ ଦିଗରୁ ଅନୁଶୀଳନ କରାଯାଉଛି। ସେଠି 5ଟି ଦେଶରେ ଯେଉଁଭଳି କରୋନା ସଂକ୍ରମଣ ବଢ଼ୁଛି ସେ କଥାଟିକୁ ମଧ୍ୟ ଚର୍ଚ୍ଚା ଭିତରକୁ ଅଣାଯାଉଛି। ଆଉ ଖାସ କରି ଚୀନ ବାବଦରେ ଚର୍ଚ୍ଚା ଏଥିପାଇଁ କରାଯାଉଛି, ଚୀନରେ ଯେଉଁ କଥାଟି କୁହାଯାଉଛି ବା ସରକାରୀ ଯେଉଁ ତଥ୍ୟ, ସରକାରୀ ଭାବେ ଯେଉଁ ତଥ୍ୟ ଆସୁଛି, ସେଥିରେ ଯେଉଁ ରିପୋର୍ଟ ଗୁଡ଼ିକ ଆସୁଛି ମାନେ ବିରାଟ ତାରତମ୍ୟ ଦେଖାଯାଉଛି। ଅର୍ଥାତ୍ 5000 ମରୁଛନ୍ତି, 10 ଲକ୍ଷ ସଂକ୍ରମିତ ହେଉଛନ୍ତି, ଏ ପ୍ରକାରର ରିପୋର୍ଟ ମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଆସୁଛି। ତେଣୁ ଅନ୍ତତଃ ଆମକୁ ସତର୍କ ରହିବା ହିଁ ଏକମାତ୍ର ବାଟ ବର୍ତ୍ତମାନ। କିନ୍ତୁ ଯେଉଁ ସ୍ଥିତି ଆମର ରହିଛି ଯଥେଷ୍ଟ ଭଲ ରହିଛି, କଟକଣା ଯଦି କରାଯାଏ କେତେ ମାତ୍ରାରେ ହେଇପାରେ?
ଦେଖନ୍ତୁ, କଟକଣା ଜାରି କରିବାଟା ସରକାରଙ୍କ କାମ, କିନ୍ତୁ ଆମ କାମ କଣ, ଆମର ଜନସାଧାରଣଙ୍କର କାମ କଣ? ଆମେ ଯେତିକି ଯାହା ଶିକ୍ଷା କରିଛୁ ବିଗତ 3 ବର୍ଷର ଯୋଉ ଅଭିଜ୍ଞତା ରହିଛି, ସେଥିରେ ଆମେ ଦେଖିଛୁ 3-4ଟି କଥା ଆମେ ଲକ୍ଷ୍ୟ କରିଛୁ। ଗୋଟିଏ କଥା ହଉଛି ଯେ କୋଭିଡଟା ବାହାର ଦେଶରୁ ଆମ ଦେଶକୁ ଆମଦାନୀ ହେଇଛି, ଏବଂ ଦ୍ୱିତୀୟ କଥା ଆମ ଦେଶକୁ ଯେତେବେଳେ ଯୋଡ଼ିଏ 4ଟି କେସ୍ ଆସିଛନ୍ତି, ତାପରେ ସେ ହୁ ହୁ ହେଇ ବଢି ଚାଲିଛନ୍ତି ଏବଂ ଏପରି ହେଇଛି କି ଦିନକୁ 4 ଲକ୍ଷ ଉପରେ କେସ୍ ମଧ୍ୟ ସଂକ୍ରମିତ ହେଇଛନ୍ତି, ନୂଆ କେସ୍ ବାହାରିଛନ୍ତି। ଏବଂ ତୃତୀୟ କେସ୍ ଆମେ ଲକ୍ଷ୍ୟ କରିଛୁ ଯେ ଆମେ ଟୀକା ନେବା ଫଳରେ ଏବଂ କୋଭିଡ ପ୍ରୋଟୋକଲ ମାନିବା ଫଳରେ ଆମର ଏଇ ଯୋଉ କେସ୍ ଯୋଉ ବଢିଛି 4 ଲକ୍ଷ ହେଇଛି, ସେ 15 ଦିନ ଭିତରେ ଜିରୋ ପାଖାପାଖି ଜିରୋକୁ ପଳେଇ ଆସିଛି।
ଆଜ୍ଞା।
ତେଣୁ ଆମେ ଏଇଥିରୁ ଯାହା ଶିକ୍ଷା କଲୁ, ସେ ଶିକ୍ଷାକୁ ଆମେ ବର୍ତ୍ତମାନ ଗ୍ରହଣ କରି ଆମେ ସେ ସରକାର କଟକଣା କରନ୍ତୁ ଅଥବା ନ କରନ୍ତୁ, ଆମେ ତ ନିଜକୁ ରକ୍ଷା କରିବା ଦରକାର। ତେଣୁ ଜନସାଧାରଣଙ୍କୁ ଏଇ ଅନୁରୋଧ ଆମର ରହିବ ଆପଣଙ୍କ ମାଧ୍ୟମରେ, ଏବଂ ଡକ୍ଟର ସିବିକେ ମଧ୍ୟ ବର୍ତ୍ତମାନ କହିସାରିଛନ୍ତି ଏ କଥା। ତେବେ ଲୋକମାନେ ପ୍ରୋଟୋକଲ ଯୋଉଟା କୋଭିଡ ପ୍ରୋଟୋକଲ ଆଗରୁ ସେ ବିଷୟରେ ବିସ୍ତାର ଭାବରେ କହିବାର କୌଣସି ଆବଶ୍ୟକତା ନାହିଁ।
ଡକ୍ଟର ରଥ, ତା ମାନେ ଆପଣ କହୁଛନ୍ତି ଯୋଉ ପ୍ରକାର ଲଢ଼େଇ ଆମେ ଗଲା 3 ବର୍ଷରେ କରିଛେ, ଅନ୍ତତଃ ସେଥିରେ ଟିକିଏ ପରିବର୍ତ୍ତନ ଏଇ ଦୃଷ୍ଟିରୁ କରିବା, ସରକାର କଟକଣା ଲାଗୁ କରନ୍ତୁ ବା ନ କରନ୍ତୁ ବା ଡେରିରେ କଟକଣା ଲାଗୁ କରାଯାଉ, କିନ୍ତୁ ଆମକୁ ନିଜକୁ ରକ୍ଷା କରିବା ଇଏ ଗୋଟେ ଅତି ଗୁରୁଦାୟିତ୍ୱ ଏବଂ ଇଏ ସାମାଜିକ ସ୍ତରରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରାଯାଇପାରେ, ଏଥିରେ କିଛି ଅସୁବିଧା ହେବ ନାହିଁ। ଅନ୍ତତଃ ତା ଦ୍ୱାରା ମହାମାରୀକୁ ବଡ଼ ଆକାରରେ ରୋକାଯାଇପାରିବ। ଅର୍ଥାତ୍ ଯେଉଁ ଆପ୍ରୋଚ୍ ଆମେ ଗତ ଥର ରଖିଥିଲେ, କଟକଣା ଆସିବା ପରେ ମାସ୍କ ପିନ୍ଧାଯାଉଥିଲା ବା ସେଭଳି ସ୍ଥିତି ଆସୁଛି ବୋଲି ଆକଳନ କରାଯାଉଥିଲା, ଅନ୍ତତଃ ବର୍ତ୍ତମାନ ସ୍ଥିତିକୁ ଦେଖି ଲୋକେ ସ୍ୱତଃ ସେଇ ପଦ୍ଧତି ଅବଲମ୍ବନ କରିବା ପାଇଁ ଆପଣ ପରାମର୍ଶ ଦେଉଛନ୍ତି କି?
ନିଶ୍ଚୟ। ନିଆଁ ଜଳିବା ପୂର୍ବରୁ ବରଂ ଆମେ ସତର୍କ ହେଇଯିବା ଦରକାର, କେମିତି ଘରେ ନିଆଁ ନ ଲାଗିବ। ତେଣୁ ଆମର ଦେଖନ୍ତୁ, ଇଏ ଡିସେମ୍ବର ଶେଷ ସପ୍ତାହ ପ୍ରାୟ ଆଗତ ପ୍ରାୟ ଏବଂ ୟା ପରେ ଚାଲିବ। ବର୍ତ୍ତମାନ ଓଡିଶାକୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଅନେକ ଲୋକ ଆସିବେ ବାହାରୁ। ତା ଛଡା ବିଶ୍ୱକପ୍ ଆଗକୁ ରହିଛି, ବିଶ୍ୱକପରେ ସେଥିରେ ବାହାର ଲୋକ ମଧ୍ୟ ଆସିବେ। ତେଣୁ ଆମକୁ ପ୍ରଥମ କଥା ଯେ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି। ଗୋଟିଏ ହଉଛି ଯେ ଆମର ଯୋଉ ହାୱାଇ ଆଡ୍ଡା ଅଛି, ଆମର ଯୋଉ ଏୟାରପୋର୍ଟ ଅଛି, ସେ ଏୟାରପୋର୍ଟରେ ନିତାନ୍ତ ଭାବରେ ସାବଧାନତା ରକ୍ଷା କରିବାକୁ ପଡିବ ଏବଂ ସେଠି ରାଣ୍ଡମ ସାମ୍ପଲିଂ, ଟେଷ୍ଟିଂ, ଟ୍ରାକିଂ ଏସବୁ କରିବାକୁ ପଡିବ ଏବଂ ଆବଶ୍ୟକତା ଟ୍ରିଟମେଣ୍ଟ କରିବାକୁ ପଡିବ। ଏବଂ ଟୀକାକରଣ ଯୋଉମାନେ କରିନାହାନ୍ତି ସେମାନେ ତୁରନ୍ତ ନେଇଯାଆନ୍ତୁ ଏବଂ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ବିଶେଷ କରି ମୁଁ କହିବି ଯୋଉମାନେ ବୟସ୍କ ଲୋକମାନେ, ସେମାନେ ଟୀକାକରଣ ନେଇଯାଆନ୍ତୁ। ଆଉ ଗୋଟେ ସୁଖର କଥା ଯେ ଆମର ଭାରତରେ ଉତ୍ପାଦିତ ହେଇଛି ନାଜାଲ ସ୍ପ୍ରେ। ନାଜାଲ ସ୍ପ୍ରେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁ ଖୁବ ମାନେ ଗ୍ରହଣୀୟ ଏବଂ ସେଥିରେ କିଛି ଇଞ୍ଜେକ୍ସନ ବି ଦିଆଯାଉ ନାହିଁ। ବୁଷ୍ଟର ଡୋଜ ହିସାବରେ ବୟସ୍କ ଲୋକମାନେ, ସିନିୟର ସିଟିଜେନ ମାନେ ସେଇଟାକୁ ଆଭେଲ କରିଯାଆନ୍ତୁ। ଯେତେ ଶୀଘ୍ର ସେମାନେ ପାରିବେ ସେଇଟା ଆଭେଲ କରିଯାଆନ୍ତୁ।
ଡକ୍ଟର ରଥ, ଯେଉଁଭଳି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି, ଚୀନରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଅନ୍ତତଃ ଭାରତରେ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହେବ ନାହିଁ। କିନ୍ତୁ ବିଶେଷ କରି ଯେଉଁଭଳି ଆଲୋଚନା କରାଯାଉଛି ତା ଭିତରେ ମୂଳ କାରକ ବା ମୂଳ ଖଳନାୟକ ଯଦି କୁହାଯିବ, ଯେଉଁଭଳି ଭାବରେ BF.7 variant କଥା କୁହାଯାଉଛି, ତାହା ଖୁବ୍ ଚର୍ଚ୍ଚା ଭିତରକୁ ଆସିଛି। କେବଳ BF.7 ହେଇଥିବ ଯେଉଁଥିପାଇଁ ସ୍ଥିତି ଅତ୍ୟନ୍ତ ମାରାତ୍ମକ ହେଉଛି ଆଉ ସେଠି ଅନେକ ଲୋକ ପ୍ରାଣହାନି ସେମାନଙ୍କର ଘଟୁଛି ବୋଲି ରିପୋର୍ଟ ଆସୁଛି, ନା ଆଉ କିଛି ଭ୍ୟାରିଆଣ୍ଟ ମଧ୍ୟ ସେଠି ବେଶୀ ମାରାତ୍ମକ ହେଉଥାଇପାରେ?
ଆପଣଙ୍କର ଏଇ ଯୋଉ ସନ୍ଦେହଟା, ଏଇ ଯୋଉ ପ୍ରଶ୍ନ କରିଛନ୍ତି, ତା ଭିତରେ ଆପଣଙ୍କ ମନ ଭିତରେ ଯୋଉ ସନ୍ଦେହ ରହିଛି, ସେ ସନ୍ଦେହ ମୋ ମନ ଭିତରେ ବି ଅଛି ଏବଂ ଅନେକ ବୈଜ୍ଞାନିକ ମାନଙ୍କ ମନରେ ମଧ୍ୟ ସେ ସନ୍ଦେହଟା ରହିଛି। ନିଶ୍ଚିତ ଭାବରେ ଏଠି ଅନ୍ୟ କିଛି ଥାଇପାରେ, କାରଣ ଚାଇନା ଅନେକ କଥା ଲୁଚେଇଥାଏ, ବାହାର ଜଗତକୁ ସେ ଛାଡେନି। ତେଣୁ ସେ ସେଥିରେ କେବଳ BF.7 ରହିଛି ବା ଅନ୍ୟ କିଛି ରହିଛି, ଏଇ ଯୋଉ ସନ୍ଦେହ, ଏ ସନ୍ଦେହରୁ ଦୂରରେ ରହିବା ପାଇଁ ବା ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ, କାରଣ ୟାର ଏଣ୍ଟ୍ରି ପଏଣ୍ଟ ହଉଛି ନାକ, ତେଣୁ ଆମେ ନାକକୁ ଘୋଡେଇକି, ନାକ ପାଟିକୁ ଘୋଡେଇକି ରଖିବା ଦରକାର। ହାତକୁ ଆମେ ସବୁବେଳେ ସାନିଟାଇଜ କରିବା ଦରକାର, ଯେମିତି ଆମେ ଆଗରୁ କରୁଥିଲେ ସେଭଳି ସାନିଟାଇଜେସନ ଆମକୁ କରିବା ଦରକାର, ଭିଡରୁ ଦୂରେଇ ରହିବା।
ଅର୍ଥାତ୍ ଯୋଉ ଆୟୁଧ ଗୁଡ଼ିକ ଆମ ନିକଟରେ ରହିଥିଲା, ଭ୍ୟାକ୍ସିନେସନ ଡ୍ରାଇଭ ରେ ଯେଉଁମାନେ ସାମିଲ ହେଇନାହାନ୍ତି ସେମାନେ ତୁରନ୍ତ ଟୀକା ନେଇଯିବା କଥା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନେ ବୁଷ୍ଟର ଡୋଜ୍ ନେବା ପାଇଁ ସମୟ ଆସିଛି ସେମାନେ ମଧ୍ୟ ନିହାତି ନେବାର ଆବଶ୍ୟକତା ରହିଛି, ତୁରନ୍ତ ବୁଷ୍ଟର ଡୋଜ୍ ନିଆଯାଇପାରିବ। ଏବଂ ଯେଉଁ କଥାଟି ଆପଣ ମଧ୍ୟ କହିଲେ, ଅନ୍ତତଃ ଯେଉଁ ଆୟୁଧ ଗୁଡ଼ିକ ଆମ ନିକଟରେ ରହିଛି, ମାସ୍କ, ସାନିଟାଇଜେସନ, ସାନିଟାଇଜର, ଏସବୁ ଜିନିଷକୁ ଆମେ ଯଦି ଲଗାତାର ଗୁରୁତ୍ୱ ଦେବା, ଅନ୍ତତଃ ଗାଇଡ଼ଲାଇନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁ ପ୍ରୋଟୋକଲ, ଯେଉଁ ପ୍ରକାରର ଷ୍ଟ୍ରାଟେଜି ଆମେ ଗତ ଥର ଆପଣେଇଥିଲେ ବା ବିଗତ ବର୍ଷ ଗୁଡ଼ିକରେ ଆପଣେଇଥିଲେ, ଟିକିଏ ପରିବର୍ତ୍ତନ କରିପାରିବା। ଇଏ ଆମ ଆଡ଼ୁ ହିଁ ଏ ପ୍ରକାର ପ୍ରକ୍ରିୟା ଆରମ୍ଭ କରାଗଲେ ତାହେଲେ ଆମକୁ କରୋନା ଗାଇଡ଼ଲାଇନକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଏବଂ କରୋନା ମହାମାରୀ ପୁଣି ଥରେ ଆମ ସାମ୍ନାରେ ବିରାଟ ରୂପ ନେଇ ଛିଡ଼ା ହେବ ନାହିଁ, ଅନ୍ତତଃ ଏହା ଆଶା କରିପାରିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଏବଂ ଡକ୍ଟର ରବିନାରାୟଣ ରଥ ଆଲୋଚନାରେ ଆମ ସହିତ ରହିଥିବାରୁ।